ବ୍ରହ୍ମପୁରରେ ବିନା ଭକ୍ତରେ ଚାଲିଛି ପାର୍ବଣ। ଅସ୍ଥାୟୀ ମଣ୍ଡପରେ ଷଷ୍ଠୀ ପୂଜା ପାଉଛନ୍ତି ମା, କିନ୍ତୁ ମନ୍ଦିର ଶକ୍ତିପୀଠରେ ସପ୍ତମୀ ପୂଜା ପାଉଛନ୍ତି ମା। ପ୍ରତ୍ୟେକ ଦିନ ସକାଳ ଧୂପ, ସୂର୍ଯ୍ୟ ପୂଜା ଓ ସମସ୍ତ ଦେବାଦେବୀଙ୍କ ପୂଜାର୍ଚ୍ଚନା ଏବଂ ଗ୍ରହ ଓ ବାସ୍ତୁ ପୂଜା ପରେ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର କରାଯାଉଛି। ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପଠାରୁ ଆରମ୍ଭ କରି ଶକ୍ତିପୀଠଗୁଡ଼ିକରେ ବିନା ଭକ୍ତ ଓ ନିରାଡମ୍ବରରେ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଏହି ମର୍ମରେ ସହରର କର୍ପୋରେସନ ଦୁର୍ଗାପୂଜା ପକ୍ଷରୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ଅନୁକରଣ କରି ରୀତିନୀତି ଅନୁଯାୟୀ ପୂଜାକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଓ ରୀତିନୀତି ଅନୁଯାୟୀ ପୂଜା ପାଳନ କରାଯାଉଛି। ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ କମିଟି ପକ୍ଷରୁ 4 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଛି। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।